ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ମନରେଗା ଯୋଜନାରେ ଦୁର୍ନୀତି ଅଭିଯୋଗ କରି କିଛିଦିନ ପୂର୍ବରୁ ଅନଶନରେ ବସିଥିଲେ ଫତେପୁର, ଜରି, ସିଂହପୁର ଏବଂ ବାଙ୍ଗରା ପଞ୍ଚାୟତବାସୀ। ତେବେ ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା। ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ ଅନୁଯାୟୀ ତଦନ୍ତ ହେବା ପରେ ଜରି ପଞ୍ଚାୟତରେ 3 ଜଣ ସରକାରୀ କର୍ମଚାରୀ ନିଲମ୍ବିତ ହୋଇଥିଲେ। ପ୍ରଥମେ ଜରି ପଞ୍ଚାୟତ ଆଉ ତାପରେ ଅନ୍ୟ ପଞ୍ଚାୟତରେ ସମାନ ଅଭିଯୋଗ ଆସିବା ପରେ ବିଜେପି ନେତ୍ରୀ ବବିତା ମଲ୍ଲିକ କେନ୍ଦ୍ର ସରକାରଙ୍କୁ ଲିଖିତ ଅଭିଯୋଗ କରିବା ପରେ ଏକ ଦୁଇଜଣିଆ କେନ୍ଦ୍ରୀୟ ଟିମ୍ 3 ଦିନ ଧରି ତଦନ୍ତ କରୁଥିଲେ। ତେବେ ଜରି ପଞ୍ଚାୟତ ଏବଂ ସିଂହପୁର ପଞ୍ଚାୟତରେ ବଚସା ଏବଂ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ପରିଶେଷରେ ଓଳେଇ ଚନ୍ଦନପୁରରେ ଶାନ୍ତିପୂର୍ଣ୍ଣ ଭାବରେ ତଦନ୍ତ ସରିବା ପରେ ଆଜି କେନ୍ଦ୍ରୀୟ ଟିମ୍ ଫେରିଯାଇଛନ୍ତି। ତେବେ 3 ଦିନ ଧରି ତଦନ୍ତ ଚାଲିଥିବା ଏହି ତଦନ୍ତ ପରେ କ'ଣ ରିପୋର୍ଟ ଆସୁଛି, ତାହା ଉପରେ ସମସ୍ତଙ୍କ ନଜର।
ଯେ ଯେଉଁ ଯେଉଁ ଫାଇଲ୍ 4 ମାସ ହେଲାଣି ଜଣେ ଅଧିକାରୀ ସସ୍ପେଣ୍ଡ ହେଲା ପରେ ସେ ଫାଇଲ୍ ନୂତନ ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସରକୁ ଦେବା କଥା। ଏଠି ଭୁଲ କେଉଁଠି ଗୋଟେ, ଗଣତନ୍ତ୍ର ବିଧି ବ୍ୟବସ୍ଥା ଅଛି। ସମସ୍ତ ଚାର୍ଜ ନେଲା ପରେ ଜଣେ କର୍ତ୍ତବ୍ୟରେ ଦାୟିତ୍ୱ ନିଏ ପଞ୍ଚାୟତରେ। କିନ୍ତୁ ମୁଁ କହିଲା ପରେ କିଛି ଅସାମାଜିକ ଲୋକେ, ଯେଉଁମାନେ କି ଈର୍ଷାପରାୟଣ ହେଇକି ମୋତେ ଅକଥନୀୟ ଭାଷାରେ ଗାଳିଗୁଲଜ କଲେ, ମୋତେ ମଧ୍ୟ ଧକ୍କା ଫକା ମାରିଲେ। ତା ସହିତ ପୋଲିସ ଉପସ୍ଥିତିରେ, ହଁ, ପୋଲିସ ଉପସ୍ଥିତିରେ।
ଆମେ ଯେଉଁ ଯେଉଁ ପ୍ରୋଜେକ୍ଟ ଉପରେ କମ୍ପ୍ଲେନ୍ କରିଥିଲୁ, ସେ ପ୍ରୋଜେକ୍ଟ ବି ଗାୟବ ଅଛି। ଜରି ପଞ୍ଚାୟତ 7 ଦିନ ବା ସିଂହପୁର ପଞ୍ଚାୟତ 9 ଦିନ, ଫତେପୁର ଆଉ ବାଙ୍ଗରା ପଞ୍ଚାୟତ 13 ଦିନ ଲେଖା ଅନଶନରେ ବସିଲା ପରେ ଆମେ ବିଶ୍ୱାସ ରଖିଥିଲୁ ଜିଲ୍ଲା ପ୍ରଶାସନ ବୋଧେ ତଦନ୍ତକୁ ଠିକ୍ ବାଟରେ ନେବେ। ଗୋଟିଏ ପଞ୍ଚାୟତକୁ 3 ଜଣଙ୍କୁ ସସ୍ପେଣ୍ଡ କରିସାରିଲା ପରେ ଆଉ 3ଟି ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଦେଲେ। ଆଉ ଆମେ ତାଙ୍କ ପାଖରେ ପହଞ୍ଚିଲା ପରେ ସେ ଆମ୍ବୁଡସମ୍ୟାନ୍ ମାଧ୍ୟମରେ ତଦନ୍ତ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲା ପରେ ସେ କୌଣସି ତଦନ୍ତ କରିଲେନି। ତେଣୁ ଆମର ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ। ତେଣୁ ଆମେ କେନ୍ଦ୍ରୀୟ ତଦନ୍ତକାରୀ ଟିମ୍କୁ ଅନୁରୋଧ କରିଥିଲୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ।
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।